ଇସ୍ରାଏଲର ଶତ୍ରୁ ସାବଧାନ। ଇସ୍ରାଏଲ ପ୍ରୟୋଗ କଲା ବ୍ରହ୍ମାସ୍ତ୍ର, ମଇଦାନରେ ଦେଖାଇଲା ନିଜର ଦମ୍। ହମାସର ସହଯୋଗୀ ହୁତି ଆତଙ୍କବାଦୀଙ୍କ ବିରୋଧରେ ଏବେ ଇସ୍ରାଏଲ ପ୍ରୟୋଗ କରିଛି ନିଜର ଏହି ମହାଘାତକ ଅସ୍ତ୍ର। ଏହି ମହାଘାତକ ଅସ୍ତ୍ରର ନାଁ ହେଉଛି ଆରୋ 3। ଏହି ହାଇପରସୋନିକ୍ ଆଣ୍ଟି ମିସାଇଲ ସିଷ୍ଟମର ଶକ୍ତି କେତେ, ତାହା ଏ କଥାରୁ ଅନୁମାନ କରାଯାଇପାରେ ଯେ ଏହାକୁ ନେଇ ବିଶେଷଜ୍ଞ, ଅନେକ ବିଶେଷଜ୍ଞ କହିପାରିବା, ରୁଷିଆର ଇସ୍କନ୍ଦର ସହିତ ତୁଳନା କରୁଛନ୍ତି। ଯେତେବେଳେ ଦେଖିବା କି ଆକୁ ନେଇକି ବର୍ତ୍ତମାନ ଏଇ ମହାଅସ୍ତ୍ରକୁ ନେଇକି ଅନେକ ଚର୍ଚ୍ଚା କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇସ୍ରାଏଲର ଏ ବ୍ରହ୍ମାସ୍ତ୍ର ନାଁ ହେଉଛି ଆରୋ 3। ଏ ଆରୋ 3 ଏତେ ଶକ୍ତିଶାଳୀ, ଯେତେବେଳେ ଇସ୍ରାଏଲର ଶତ୍ରୁମାନେ ସାବଧାନ, ଇସ୍ରାଏଲ ପ୍ରୟୋଗ କଲା ବ୍ରହ୍ମାସ୍ତ୍ର। ଯେତେବେଳେ ବ୍ରହ୍ମାସ୍ତ୍ର କଥା କୁହାଯାଉଛି, ଇସ୍ରାଏଲ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ମଇଦାନରେ ନିଜର ଦମ ଦେଖାଇଛି। ଆପଣ ଯେଉଁ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେହି ବ୍ରହ୍ମାସ୍ତ୍ର। ଯେତେବେଳେ ମଇଦାନରେ ଇସ୍ରାଏଲ ନିଜର ଦମ ଦେଖାଇଛି, ନିଜ ଶତ୍ରୁ ଦେଶକୁ ଚେତାବନୀ ମଧ୍ୟ ଦେଇଛି ଏ ବ୍ରହ୍ମାସ୍ତ୍ର ଦେଖାଇ। ହମାସର ସହଯୋଗୀ ହୁତି ଆତଙ୍କବାଦୀଙ୍କ ବିରୋଧରେ ଏବେ ଇସ୍ରାଏଲ ପ୍ରୟୋଗ କରିଛି ନିଜର ଏହି ମହାଘାତକ ଅସ୍ତ୍ର। ଏହି ମହାଘାତକ ଅସ୍ତ୍ରର ନାଁ ହେଉଛି ଆରୋ 3। ଏହି ଯେଉଁ ହାଇପର ସୋନିକ୍ କହିପାରିବା ଆଣ୍ଟି ମିସାଇଲ ସିଷ୍ଟମର ଶକ୍ତି କେତେ, ଏ ଦୃଶ୍ୟରୁ ହିଁ ବୟାନ କରୁଛି ଏ ଅସ୍ତ୍ର କେତେ ଘାତକ, ଇସ୍ରାଏଲ ବ୍ରହ୍ମାସ୍ତ୍ର କେତେ ଘାତକ ଏବଂ କିଭଳି ଭାବରେ ଶତ୍ରୁ ପକ୍ଷକୁ କିଭଳି ସହଜରେ ଟାର୍ଗେଟ କରାଯାଇପାରୁଛି ଏବଂ ଶତ୍ରୁ ପକ୍ଷଙ୍କୁ ଇଏ ବଡ଼ ଥ୍ରେଟନିଂ କହିପାରିବା, ବଡ଼ ସେମାନେ ସାବଧାନ ରହିବା ଦରକାର। ଯେତେବେଳେ ଇସ୍ରାଏଲ ପ୍ରୟୋଗ କରିଛି ଏ ବ୍ରହ୍ମାସ୍ତ୍ର, ଏ ମହାଘାତକ ବ୍ରହ୍ମାସ୍ତ୍ର, ହମାସର ସହଯୋଗୀ ହୁତି ଆତଙ୍କବାଦୀଙ୍କ ବିରୋଧରେ ଏବେ ଇସ୍ରାଏଲ ପ୍ରୟୋଗ କରିଛି ନିଜର ମହାଘାତକ ଅସ୍ତ୍ର। ଆମେ ଇସ୍ରାଏଲ ସମ୍ପର୍କରେ ଜାଣିଛେ, ଯେତେବେଳେ ଡିଫେନ୍ସ ସିଷ୍ଟମ କଥା କହିବା, କେତେ ଶକ୍ତିଶାଳୀ ଏବଂ କେତେ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ରହିଛି ଇସ୍ରାଏଲର ତାର ଅସ୍ତ୍ରଶସ୍ତ୍ରରେ ଏବଂ ୟାର ଭିତରେ ଆମେ ଦେଖୁଛୁ ଏ ମହାଘାତକ ଅସ୍ତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଭିଷେକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଷେକ ଡିଟେଲ୍ସରେ କହିବେ ଏ ମହାଘାତକ ଅସ୍ତ୍ରର ଦେଖିବା କି ଆରୋ 3କୁ ନେଇକି। ଅଭିଷେକ, ଆପଣ ପାଖକୁ ଆସିବି। ଯେତେବେଳେ ଆମେ ଦେଖୁଛୁ ଇସ୍ରାଏଲର ଶତ୍ରୁପକ୍ଷଙ୍କୁ ସାବଧାନ, ଇଏ ଗୋଟେ ବଡ଼ ଥ୍ରେଟନିଂ ଶତ୍ରୁପକ୍ଷଙ୍କୁ, ଯେତେବେଳେ ହୁତି, ଯେ କି ହମାସର ସହଯୋଗୀ ହୁତି ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲ ପ୍ରୟୋଗ କରିଛି ଏହି ମହାଘାତକ ଅସ୍ତ୍ର। ଏ ମହାଘାତକ ଅସ୍ତ୍ର ଇଏ ପ୍ରକୃତରେ କେତେ ଶକ୍ତିଶାଳୀ ଏଇ ଆରୋ 3?
ନିଶ୍ଚିତ ଭାବରେ ସ୍ୱାଗତିକା, ଆଜି ଦୀପାବଳିରେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରି ଆସିଥିଲେ, ତାର ଉତ୍ସବ ମୁଖର ଆଜି ଭାରତ ଦେଶ ଏବଂ ସମସ୍ତେ ରକେଟ, ମିସାଇଲ, ବୋମା ଆଣି ଅନ୍ଧକାର ଉପରେ ଉଜ୍ଜଳର ଯେଉଁ ଜିତ୍ ହେଇଛି ତାକୁ ନେଇକି କରୁଛନ୍ତି। କିନ୍ତୁ ବିଶ୍ୱର ଅନ୍ୟ ଏକ ଜାଗାରେ ସେଇ ମିସାଇଲ, ଅସଲି ମିସାଇଲ ଏବଂ ରକେଟ ମାଡ଼ କରି ଜନହାନି ନଷ୍ଟ ହେଉଛି। ଏବଂ ଇରାନର ଏହି ଫତାହ ମିସାଇଲ ଗୋଟେ ଅଛି, ସେ ଫତାହ ମିସାଇଲର କାଉଣ୍ଟରରେ ଆଜି ଇସ୍ରାଏଲ ତାର ଏରୋ 3 ଆଣିଛି ଏବଂ ସେ ତାକୁ କଡ଼ା ଟକ୍କର ଦେବ ବୋଲି ଏବେ ବିଶ୍ୱ ସାରା ଚର୍ଚ୍ଚା ହୋଇଯାଇଛି। ଏଇ ଯୁଦ୍ଧ ଏବେ ମାସେ ଉପରେ ହେଇଗଲାଣି ଏବଂ ବିଶ୍ୱରେ ଭାଗ ଭାଗ ହେଇଗଲେଣି। କିଏ ଧର୍ମ କରୁଛି, କିଏ ଅଧର୍ମ କରୁଛି କହିବା ତ ଏବେ ମୁସ୍କିଲ। କିନ୍ତୁ ଆମେ ଦେଖିପାରିବା ସେ ହୁତି ଯେଉଁ ମାନେ ୟୁଜ୍ କରୁଛନ୍ତି ଏଇ ଫତାହ ମିସାଇଲକୁ ଇରାନର ଏବଂ ତାକୁ କାଉଣ୍ଟର ଦେବା ପାଇଁ ଆମେ ଯଦି କହିବା ହାଇପରସୋନିକ୍ ମିସାଇଲ କଥା, ଏଇ ସେ ଫତାହ ମିସାଇଲ ଯାହାକି ଇରାନ ୟୁଜ୍ କରୁଛି, ଏହା ଏକ ହାଇପରସୋନିକ୍ ମିସାଇଲ। ଏବଂ ହାଇପରସୋନିକ୍ ମିସାଇଲ କଥା ଯଦି ଆମେ କହିବା, ହାଇପରସୋନିକ୍ ୱେପନ୍ ଯାହାକି 5 to 25 time speed of sound, ଶବ୍ଦର ଗତିଠାରୁ ମଧ୍ୟ ଇଏ ଅଧିକ ହାଇପରସୋନିକ୍ ମିସାଇଲ। ଏବଂ ହାଇପରସୋନିକ୍ ମିସାଇଲ ଇଏ ହେଉଛି ସେଇ ମାନେ ଆମେ ଯଦି କହିବା ଏରୋ 3ର ଯଦି କଥା କହିବା, ଏହା ମଧ୍ୟ ହାଇପରସୋନିକ୍ ସ୍ପିଡରେ ଯାଇଥାଏ। ଏବଂ ଆମେ ଏବେ ଆସିବା ଏଇ କଥା, ଯାହାକି ଇସ୍ରାଏଲର ବ୍ରହ୍ମାସ୍ତ୍ର ଏରୋ 3 ମିସାଇଲ, ଯାହା ହେଉଛି ହାଇପରସୋନିକ୍ ଆଣ୍ଟି ବାଲିଷ୍ଟିକ୍ ମିସାଇଲ। ଏବଂ ଆମେ ଯଦି କହିବା ICBM ଗୋଟେ ଅଛି, ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ତାକୁ କାଉଣ୍ଟର କରିବା ପାଇଁ ଗୋଟେ ଆଣ୍ଟି ବାଲିଷ୍ଟିକ୍ ମିସାଇଲ ଛଡ଼ା ଯାଇଥାଏ। ଏହା ହେଉଛି ସାହା ଯଦି ICBM ଯଦି ଫାଟା ହୁଏ, ତାକୁ କାଉଣ୍ଟର କରିବ ଏହି ଏରୋ 3। ଏବଂ jointly funded and developed by Israel and United States. ଆମେ ଜାଣିଛୁ ଆମେରିକା ହେଉଛି ଇସ୍ରାଏଲର ବନ୍ଧୁ ଏବଂ ତାର ସବୁ ଜାଗାରେ ଇସ୍ରାଏଲକୁ ସାହାଯ୍ୟ କରିଥାଏ ଆମେରିକା ଏବଂ ଏହାକୁ ମଧ୍ୟ ତିଆରି କରିବାରେ, ଡେଭଲପ୍ କରିବାରେ ଆମେରିକାର ହାତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏହାର ରେଞ୍ଜ ରହିଛି 2400 କିଲୋମିଟର ବା ଆଖାପାଖି ଯେଉଁ ତାର ଶତ୍ରୁ ଦେଶ ରହିଛନ୍ତି, ସମସ୍ତଙ୍କ କୌଣସି ବି ସିଟିକୁ, କୌଣସି ବି ସହରକୁ ଗୋଟେ କିଛି ସେକେଣ୍ଡ ମଧ୍ୟରେ ସେ ଧ୍ୱଂସ କରିବାରେ ସକ୍ଷମ ରହିବ ଏଇ ଏରୋ 3 ମିସାଇଲ। ଏବଂ ଏ ଏରୋ 3 ମିସାଇଲ କଥା ଯଦି ଆମେ କହିବା, ଆମେ ଏବେ ମନରେ ଗୋଟେ ଲୋକଙ୍କର ପ୍ରଶ୍ନ ଉଠିବ, ଡିଫେନ୍ସ ସିଷ୍ଟମ ତ ଇସ୍ରାଏଲର ସବୁଠାରୁ ଅଧିକା।
ଏବଂ ତାର ଯଦି ଆମେ ଆଇରନ୍ ଡୋମ୍ କଥା କହିବା, ସେ ଆକାଶ ମାର୍ଗରେ ଆସିକି ଯେକୌଣସି ରକେଟ୍ ମିସାଇଲ୍ ଆସୁ, ସେ ତାକୁ ଧ୍ୱଂସ କରିଦିଏ। କିନ୍ତୁ ଆଇରନ୍ ଡୋମ୍ର ଗୋଟେ ଜିନିଷ ଯେଉଁଟାକି କମି ରହିଯାଇଥିଲା, ଆଇରନ୍ ଡୋମ୍ ଛୋଟ ଛୋଟ ରକେଟ୍ ଗୁଡ଼ିକୁ ଟାର୍ଗେଟ୍ କରିକି ତାକୁ ଧ୍ୱଂସ କରିପାରେ। କିନ୍ତୁ ଯେତେବେଳେ ଫଟା ଭଳିଆ ବଡ଼ ବଡ଼ ମିସାଇଲ୍ ICBM ଆସିଥାଏ, ତାକୁ କାଉଣ୍ଟର କରିବାର ଆଇରନ୍ ଡୋମ୍ ପାଖରେ ସେଇ କ୍ଷମତାଟା ନାହିଁ। କିନ୍ତୁ ତାକୁ କାଉଣ୍ଟର କରିବ ଏରୋ 3। ଆମେ ଯଦି କହିବା, ଆମେ ଏଇସବୁ ପିକ୍ଚର ଆଗରୁ ଦେଖିଛେ, ଏଇ ଯୁଦ୍ଧର ଆରମ୍ଭରୁ ଦେଖିଛେ, ଏମିତି ଆସିଥାଏ ସବୁ ରକେଟ୍ ଗୁଡ଼ା, ଛୋଟ ଛୋଟ ରକେଟ୍, ଏବଂ ଏପଟୁ ଆଇରନ୍ ଡୋମ୍ ତାର ମିସାଇଲ୍ ଉତ୍କ୍ଷେପଣ କରିଥାଏ ଏବଂ ତାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଇଥାଏ। କିନ୍ତୁ ଏବେ ଯେଉଁ କଥାଟା ଆସିଛି, ଏଇଟା ସେ ଆଇରନ୍ ଡୋମ୍ ଟେକ୍ନୋଲୋଜି କଥା ଆମେ କହିବା। ଆଇରନ୍ ଡୋମ୍ର କିଛିଟି ତିନୋଟି ଜିନିଷ ମୁଁ ଆପଣଙ୍କୁ କହିବି। ଆଇରନ୍ ଡୋମ୍ ହେଉଛି ଟ୍ରାକିଂ ରାଡାର। ପ୍ରଥମେ ତାର ଯେଉଁ ରହିଛି, ଆସୁଛି ଯେଉଁ ମିସାଇଲ୍ ଗୁଡ଼ା ଶତ୍ରୁ ପଠାଉଛନ୍ତି, ତାକୁ ଆଗେ ସେ ଟ୍ରାକ୍ କରିବ କେଉଁ ଜାଗାରେ ସେ ଆସୁଛି, ଏବଂ ତାପରେ battle management and weapon control compartment। ତ ସେଇଟା କେଉଁ ଜାଗାରେ ଆସୁଛି, ତାର ରେଡ଼ିୟସ୍ କେତେ, ତାର କେଉଁ ଜାଗାରେ ସେ ଫାୟାର କଲେ ସେ ଯାଇକି ତାକୁ ଧ୍ୱଂସ କରିପାରିବ, ସେ ତାକୁ ଟ୍ରାକ୍ କରିବ। ଏବଂ ତାପରେ ଆସୁଛି ମିସାଇଲ୍ ଫାୟାରିଂ ୟୁନିଟ୍। ଏଇଠାରୁ ମିସାଇଲଟା ଫାୟାର କରିବ। ମିସାଇଲର ନାଁ ହେଉଛି ତାମିର ମିସାଇଲ। ଆମେ ଯଦି ଦେଖିବା, ଏଇ ତାମିର ଗୋଟେ ଗୋଟେ ରକେଟ୍ ଯିଏକି ଶତ୍ରୁପକ୍ଷର ରକେଟ୍ ବା ମିସାଇଲକୁ ଧ୍ୱଂସ କରିଥାଏ, ଏଇଗୁଡ଼ା ପାଖାପାଖି ଭାରତୀୟ ମୁଦ୍ରାରେ 40ରୁ 50 ଲକ୍ଷ ଟଙ୍କା। ଇସ୍ରାଏଲ ଏକ ଧନୀ ରାଷ୍ଟ୍ର, ମନା ନାହିଁ, କିନ୍ତୁ ତାକୁ ମଧ୍ୟ ହଜାର ହଜାର, ଆମେ ଜାଣିଛେ ପ୍ରଥମ ଦିନ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, 5000ଟି ରକେଟ୍ ମାଡ଼ ହେଲା। ତ 5000ଟାକୁ ମାଡ଼ କରିବା ପାଇଁ କୋଟି କୋଟି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ଇସ୍ରାଏଲର। କିନ୍ତୁ ଏବେ ଯେହେତୁ ବଡ଼ ଆସିଛି, ଏରୋ କଥା ପଡ଼ିବା ଯଦି, ଏରୋ ମିସାଇଲ୍ ସେଇଭଳିଆ ବଡ଼ ରକେଟକୁ ମଧ୍ୟ ସେ କାଉଣ୍ଟର କରିପାରିବ। ଏବେ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଯେହେତୁ ଏଇଟା ବହୁତ ବ୍ୟୟବହୁଳ ହେଇଯାଉଛି ଇସ୍ରାଏଲ ପାଇଁ, ଇସ୍ରାଏଲ ଏକ ନୂଆ ଟେକ୍ନୋଲୋଜି ଏବେ ଆଣିଛି, ଯାହାର ନାଁ ହେଉଛି ଆଇରନ୍ ବିମ୍। ଆଇରନ୍ ବିମ୍ ହେଉଛି ଆକାଶ ମାର୍ଗରେ ହାଇ ସୁପରସୋନିକ୍ ଲାଇଟ୍ ଯିବ ଏବଂ ଲାଇଟ୍ ଯେକୌଣସି ଡ୍ରୋନ୍ ହଉ ବା କୌଣସି ମିସାଇଲ୍ ହଉ, ତାକୁ ସେ ଧ୍ୱଂସ କରିବ। ଆଇରନ୍ ବିମ୍ ହେଉଛି ଏଇଭଳିଆ ଆପଣଙ୍କର ଏଇ ଜାଗାରେ ରହିବ, ଏଇଠୁ ଗୋଟେ ଲେଜର ଲାଇଟ୍ ଯିବ, ସେ ଲେଜର ଲାଇଟ୍ ଯାଇକି ସେ ଧ୍ୱଂସ କରିବ। ଏବଂ ୟାର ଗୋଟେ ମାନେ ଆଡଭାଣ୍ଟେଜ ରହୁଛି, ସେଇଥିରେ ଅନଲିମିଟେଡ୍ ମ୍ୟାଗାଜିନ୍। ମାନେ ସେଥିରେ ଯେମିତି ରକେଟ୍ ମାଡ଼ କରୁଥିଲେ, ଗୋଟେକୁ 40-50 ଲକ୍ଷ ଟଙ୍କା ଗୋଟେ ରକେଟ୍ର ଦାମ ରହିଛି, ଏଥିରେ ଓନ୍ଲି ଲାଇଟ୍ ଯିବ, ତ ଲାଇଟ୍ କେବେ ସରିବ ନାହିଁ। ତା ପାଖରେ ସେଥିପାଇଁ ଅନଲିମିଟେଡ୍ ମ୍ୟାଗାଜିନ୍ ରହିବ ଏବଂ light speed, speed of light attack ରହିବ, କୌଣସି ବି ଜିନିଷକୁ ସେ ଧ୍ୱଂସ କରିପାରିବ। ଆପଣ ଯେତେବେଳେ କହୁଥିଲେ କି ମୁସଲିମ ଦେଶ ଗୁଡ଼ାକ ଯେଉଁଭଳି ଭାବରେ ତାମାନେ ଏବେ ଯୁଦ୍ଧ ବିରତି ପାଇଁ କହୁଛନ୍ତି ଏବଂ ଯାହା ଗାଜାରେ ଆଟାକ୍ କରୁଛି ଇସ୍ରାଏଲ, ତା ପାଇଁ ବିରୋଧରେ ସେମାନେ କହୁଛନ୍ତି, ତ ଏଇଭଳି ଭାବରେ ଏଇଟା ବିଭିନ୍ନ ମୋଡ଼କୁ ଯାଉଛି। ଏବଂ ଏବେ ଆଗରୁ ଛୋଟ ରକେଟ୍ ଥିଲା, ଯାହା ବି ଥିଲା, ତା ଉପରେ ଆଟାକ୍ ହେଉଥିଲା। ଏବେ ଯେହେତୁ ହାଇପରସୋନିକ୍, ତାପରେ ସୁପରସୋନିକ୍ ମିସାଇଲ୍ ଆସିବ। ଏରୋ 3 କଥା ଆମେ ଜାଣିଲେ, ଏବେ ଏରୋ 4 ଡେଭଲପ୍ ହେଉଛି। ତ ଏଇ ଯୁଦ୍ଧ ଏକ ବଡ଼ ରୂପକୁ ନେଇକି ଯାଉଛି ଏବଂ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗୁଛି, ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅଭିଷେକ କହୁଛନ୍ତି ଡିଟେଲ୍ସରେ, ଇଏ ନିଶ୍ଚିତ ଭାବରେ ଶକ୍ତିଶାଳୀ, କିନ୍ତୁ ଆତଙ୍କବାଦୀଙ୍କ ପାଖରେ ଏତେ ଶକ୍ତିଶାଳୀ ଦେଖିବାକୁ ୱେପେନ୍ ବା ସେ ଯେଉଁ ରହିଛି ଅସ୍ତ୍ରଶସ୍ତ୍ର ଏମିତି କୋଉଠୁ ଆସିଲା, ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଯୋଉଥିପାଇଁ ଇସ୍ରାଏଲକୁ ଏ ଶକ୍ତିଶାଳୀ ଆରୋ 3 ପ୍ରୟୋଗ କରିବାକୁ ପଡ଼ିଲା, ଅଭିଷେକ?
କାରଣ ଆମେ ଯଦି କହିବା, ଏଥିରେ ବିଶ୍ୱ ଶକ୍ତିମାନେ ମିଶିଗଲେଣି, ସ୍ୱାଗତିକା। ପ୍ରଥମେ ଇସ୍ରାଏଲ ହମାସ ଭିତରେ ଥିଲା, ତାପରେ ଇସ୍ରାଏଲର ସପୋର୍ଟ ଆମେରିକା କଲା, ସେପଟେ ହମାସକୁ ଲେବାନନ କଥା କୁହାଯାଏ, ମାନେ ଇରାନ କଥା କହିବା, ବଡ଼ ବଡ଼ ଶକ୍ତି, ସେପଟେ ରଷିଆ ଅଛି, ଚାଇନା ଅଛି, ତ ସେମାନଙ୍କୁ ପଇସାର କିଛି କମି ନାହିଁ, ଏପଟେ ଆର୍ମ ଏମୁନେସନର କିଛି କମି ନାହିଁ କି ସେପଟେ କିଛି କମି ନାହିଁ। ତ ଆସ୍ତେ ଆସ୍ତେ ସେ ଯୁଦ୍ଧ ଭୟଙ୍କର ହେବାରେ ଲାଗୁଛି। ଆଜି ICBM, ତାପରେ ଆମେ ଦେଖିବା ସୁପରସୋନିକ୍ ମିସାଇଲ୍, କେତେବେଳେ ସମୟ ଆମେ କହିପାରିବାନି, କେତେବେଳେ ପରମାଣୁ ବୋମାର ମଧ୍ୟ ଏମାନେ ବ୍ୟବହାର କରିଦେବେ। କାରଣ ଏଇଟା ଗୋଟେ ବର୍ଚସ୍ୱର ଲଢ଼େଇ ହେଇଯାଇଛି, କିଏ ବଡ଼, ସେଇ ଜାଗାରେ ଧର୍ମକୁ ନେଇକି ମଧ୍ୟ ରହିଛି ଏବଂ ବର୍ଚସ୍ୱର ଲଢ଼େଇରେ ସବୁ ବଡ଼ ବଡ଼ ଶକ୍ତିମାନେ ଏଥିରେ ସାମିଲ ହୋଇଯାଇଛନ୍ତି।
ନିଶ୍ଚିତ ଭାବରେ ଅଭିଷେକ, ଯେତେବେଳେ ଆମେ ଆରୋ 3କୁ ନେଇକି ଆଲୋଚନା କରୁଛେ, ଯାହାକୁ କୁହାଯାଉଛି କି ଇସ୍ରାଏଲର ମହାଘାତକ ଅସ୍ତ୍ର, ଏ ଯେଉଁ ହାଇପରସୋନିକ୍ ଆଣ୍ଟି ମିସାଇଲ ସିଷ୍ଟମର ଶକ୍ତି କେତେ ତାହା ମଧ୍ୟ ସାରା ବିଶ୍ୱବାସୀ ମଧ୍ୟ ଦେଖି ସାରିଲେଣି, ତାର ଝଲକ ମଧ୍ୟ ଦେଖି ସାରିଲେଣି ଯେତେବେଳେ ଏଭଳି ପ୍ରୟୋଗ କରିଛି ଇସ୍ରାଏଲ। କିନ୍ତୁ ଆକୁ ଯଦି ଆମେ କମ୍ପେୟାର କରିପାରିବା, ଆକୁ ଅନେକ ଏକ୍ସପର୍ଟ ମାନେ, ବିଶେଷଜ୍ଞ ମାନେ ରଷିଆର ଇସ୍କନ୍ଦର ସହିତ ମଧ୍ୟ କମ୍ପେୟାର କରୁଛନ୍ତି। ଆମେ ଜାଣିଛେ ରଷିଆର ଇସ୍କନ୍ଦର ଇଏ କେତେ ଶକ୍ତିଶାଳୀ, ଅର୍ଥାତ୍ ଇସ୍ରାଏଲର ଯେଉଁ ଆରୋ 3 ଇଏ ଇସ୍କନ୍ଦର ସହିତ ଆମେ ସମାନ କହିପାରିବା, ଅଭିଷେକ?
ନିଶ୍ଚିତ ଭାବରେ ଆମେ ଇସ୍କନ୍ଦର ସହିତ ଏହାକୁ କମ୍ପେୟାର କରିପାରିବା, ଭାରତର ବ୍ରହ୍ମୋସ ସହିତ ବି ଏହାକୁ କମ୍ପେୟାର କରିପାରିବା। ଏହା ବହୁତ ଶକ୍ତିଶାଳୀ ମିସାଇଲ୍। ଏହା ଲାଇଟ୍ ଠାରୁ ମଧ୍ୟ ବହୁତ ଅଧିକ ସ୍ପିଡରେ ଯାଇପାରେ, 14 ମ୍ୟାକ୍ସ ସ୍ପିଡ ଏହାର ରହୁଛି। ତ ଏହା ବହୁତ ଶକ୍ତିଶାଳୀ ମିସାଇଲ୍ ଏବଂ ଗୋଟିଏ ରକେଟ୍ ଏକ ସହରକୁ ଧ୍ୱଂସ କରିବାର ଏହାର କ୍ଷମତା ରଖିଛି। ଆମେ ତ କେତେ ଧ୍ୱଂସ, କେତେ କ୍ଷତି ହୋଇସାରିଲାଣି, ଜନହାନି ହୋଇସାରିଲାଣି, ଆମେ ଜାଣିସାରିଲେଣି। ଏବେ ଯେହେତୁ ଏଡ଼େ ବଡ଼ ଜିନିଷ, କିଏ ଜିତିବ କିଏ ହାରିବ ସେଟା ବଡ଼ କଥା ନୁହଁ, କିନ୍ତୁ ଏରୋ 3 ଭଳିଆ ମିସାଇଲ୍ ରହିଛି, ସେପଟେ ଫାଟା ରହିଛି, ତାଙ୍କ ପାଖରେ ଇରାନ ମଧ୍ୟ ଏକ ନ୍ୟୁକ୍ଲିୟର ପାୱାର, ତ ତାଙ୍କ ପାଖରେ ବହୁତ ଶକ୍ତି ରହିଛି। ଏବେ ଆଗକୁ ଆଗ ଆହୁରି ଭୟଙ୍କର ହେବ ଏବଂ ସାଧାରଣ ମଣିଷ ଏଥିରେ କ୍ଷତିଗ୍ରସ୍ତ ହେବ।
ଯେତେବେଳେ ଆରୋ 3 ପ୍ରୟୋଗ କରିଛି ଇସ୍ରାଏଲ ଏ ଘାତକ ଅସ୍ତ୍ର, ଅର୍ଥାତ୍ ଆମେ କହିପାରିବା କି ଅଭିଷେକ, ଆଉ ହମାସ ଆତଙ୍କବାଦୀଙ୍କ ନିସ୍ତାର ନାହିଁ, ଯୋଉଠି ବି ରୁହନ୍ତୁ ବର୍ତ୍ତମାନ ସମୟରେ ଦେଖିବା କି ସେମାନେ ସମ୍ପୂର୍ଣ୍ଣ ଭାବରେ ନିପାତ ହେବେ।
ନିଶ୍ଚିତ ଭାବରେ ସେମାନେ ନିପାତ ହେବେ। ଆମେ ଯଦି ଜାଣିଛେ, 2-3 ଦିନ ପୂର୍ବରୁ ତାଙ୍କର ସୁଡ଼ଙ୍ଗ ମଧ୍ୟ ସେମାନେ ଖୋଜି ଖୋଜି ସୁଡ଼ଙ୍ଗ ଭିତରେ ମାରୁଛନ୍ତି, ଯେଉଁ ଗାଜା ଷ୍ଟ୍ରିପ୍ରେ ରହିଛି। ଏବଂ ଏହା ଯାହା ଆକାଶ ମାର୍ଗ କଥା କହିବା ଏବଂ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଯାହା ବିଫଳ ହୋଇଛି, ତାକୁ ସେ ଆହୁରି ମଧ୍ୟ ସତେଜ କରିଛି ଏବଂ ସେଥିରେ ସେ ଆହୁରି ଫଣ୍ଡ ମଧ୍ୟ ଇନଭେଷ୍ଟ କରୁଛି ସେ ଜାଗାରେ। ଏବଂ ବିଶ୍ୱର ତାକୁ ସମସ୍ତେ ଆମେ ଯେମିତି ଦେଖିଲେ, ଏଇ ଜାଗାରେ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟ ସାହାଯ୍ୟ କରୁଛି ସେମାନଙ୍କୁ। ତ ଦିନକୁ ଦିନ ସେ ଜିନିଷଟା ଆହୁରି ଘାତକ ହେଉଛି ଏବଂ ହମାସ ମାନଙ୍କୁ ସେମାନେ ଯେଉଁ ସାଧାରଣ ଜନତାକୁ ଢାଲ କରି ବଞ୍ଚୁଛନ୍ତି, ସେମାନେ ଆଉ ସେଇ ବେଶୀ ଦିନ ପାଇଁ ସେଟା ରହିପାରିବନି, ତାକୁ ନିଶ୍ଚିତ ଭାବରେ ତାଙ୍କର ଶାସ୍ତି ମିଳିବ।
ନିଶ୍ଚିତ ଭାବରେ ଆରୋ 3 ଆମେ ଦେଖାଉଛୁ ସେହି ଦୃଶ୍ୟ, ଯେତେବେଳେ ମହାଘାତକ ଅସ୍ତ୍ର ନାଁ ହେଉଛି ଆରୋ 3 ଏବଂ ହାଇପରସୋନିକ୍ ଆଣ୍ଟି ମିସାଇଲ୍ ସିଷ୍ଟମ କେତେ ଶକ୍ତିଶାଳୀ ତାହା ମଧ୍ୟ ତାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଆଉ ଟିକେ ଅଭିଷେକ, ଆପଣ ଦେଖାନ୍ତୁ ସେଇ ଆରୋ 3ର ଝଲକ। ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ତାର ଝଲକ ଦେଖାଇଲୁ, ଇଏ ପ୍ରକୃତରେ କେତେ ଶକ୍ତିଶାଳୀ। ଇସ୍ରାଏଲର ଯେଉଁମାନେ ଶତ୍ରୁ ରହିଛନ୍ତି, କାହିଁକିନା ବିଭିନ୍ନ ମୁସଲିମ ରାଷ୍ଟ୍ର ମଧ୍ୟ ଚାପ ପ୍ରୟୋଗ କଲେଣି ଯୁଦ୍ଧ ବନ୍ଦ କରିବାକୁ, କିନ୍ତୁ ନେତାନ୍ୟାହୁ କିନ୍ତୁ ଯୁଦ୍ଧ କହିଛନ୍ତି କି ଯେ ପର୍ଯ୍ୟନ୍ତ ପଣବନ୍ଦୀକୁ ମୁକ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ। ଏବଂ ଏ ଯୁଦ୍ଧ ଭିତରେ ଯେତେବେଳେ ହମାସ ଆତଙ୍କବାଦୀମାନେ ସେମାନେ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜିର ଅସ୍ତ୍ରଶସ୍ତ୍ର ଆଣୁଛନ୍ତି, ତାକୁ ଇଏ ମାତ୍ ଦେବାକୁ, ମୁକାବିଲା କରିବାକୁ ନେତାନ୍ୟାହୁ ବର୍ତ୍ତମାନ କହିପାରିବା କି ଶେଷରେ ମଇଦାନକୁ ନିଜର ଦମ ଦେଖାଇଛନ୍ତି ବୋଲି ଆରୋ 3କୁ ନେଇକି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଏ ଏରୋ 3 କଥା ଯଦି ଆମେ ପୁଣି ଆଉ ମୁଁ ଆପଣଙ୍କୁ କହିଦେଉଛି, ହାଇପରସୋନିକ୍ ମିସାଇଲ୍ ଯାହାକି ସାଉଣ୍ଡ ଠାରୁ ମଧ୍ୟ ଅଧିକ ସ୍ପିଡରେ ଏହା ଗତି କରିଥାଏ। ଏବଂ ଏ ଫାଟା ମିସାଇଲ୍ ଯେଉଁ କଥା ଆମେ କହିବା, ଆଉ ଯଦି ଏହା କଥା ଯଦି ଆମେ କହିବେ ଆପଣଙ୍କ ଏରୋ 3 କଥା, 2017 ମସିହାରୁ ସେମାନେ ୟା ଉପରେ ଟେଷ୍ଟିଂ ଆରମ୍ଭ କରିଛନ୍ତି। ଏବଂ ଏରୋ 3 ମିସାଇଲ୍ର ଯଦି ଆପଣ ଭିଡ଼ିଓ କଥା କହିବେ, ଯେହେତୁ ସେଟା ଇସ୍ରାଏଲି ଗଭର୍ଣ୍ଣମେଣ୍ଟ ତାଙ୍କର ମାନେ ସୋଫିଷ୍ଟିକେଟେଡ୍ ଡାଟା ସେ ତାକୁ ସେମାନେ ଜାରି କରୁନାହାନ୍ତି, ତ ଆମ ପାଖରେ କିଛିଟା ଫଟୋସ୍ କେବଳ ରହିଛି ୟାର, ତ ଆମେ ଆପଣଙ୍କୁ ସେଇଥିପାଇଁ ଦେଖିପାରୁନାହୁଁ। ଏବଂ ଆମେ ଯଦି କହିବା ଏରୋ 3 ମିସାଇଲ୍, ଆପଣ ନେତାନିୟାହୁଙ୍କ କଥା କହିଲେ, ନେତାନିୟାହୁ ସେଇ ଜିନିଷଟାକୁ ଏବେ ଗୋଟେ ଡିଫରେଣ୍ଟ ଷ୍ଟେଜ୍କୁ ନେଇ ସାରିଲେଣି। ଏବଂ ଏଥିରେ ଆମେରିକା ଏବଂ ଏବେ ଯେଉଁ ଆପଣ ଯେଉଁ ମୁସଲିମ ଦେଶମାନଙ୍କ କଥା କହୁଥିଲେ, ମୁସଲିମ ଦେଶମାନେ ମଧ୍ୟ ଏଥିରେ ତାକୁ କିଛି ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଏଇ ଯୁଦ୍ଧରେ କାହାର କିଛି ଲାଭ ତ ହେଉନାହିଁ, କିନ୍ତୁ ଲୋକଙ୍କର ସବୁ କ୍ଷତି ହିଁ ହେଉଛି।
ସମସ୍ତଙ୍କର କ୍ଷତି ହେଉଛି। ଏବଂ ଇସ୍ରାଏଲର ପ୍ରୟୋଗ କଲା ବ୍ରହ୍ମାସ୍ତ୍ର, ମଇଦାନରେ ନିଜ ଦମ ଦେଖାଇଛି ଆରୋ 3 ପ୍ରୟୋଗ କରି। ପୁଣି ହୁତି ଆତଙ୍କବାଦୀଙ୍କ ବିରୋଧରେ ଏବେ ଇସ୍ରାଏଲ ପ୍ରୟୋଗ କରିଛି ଏହି ମହାଘାତକ ଅସ୍ତ୍ର। ଧନ୍ୟବାଦ ଅଭିଷେକ, ଆପଣଙ୍କ ସମସ୍ତ ସୂଚନା ପାଇଁ।